ଆମେ ଅଲରେଡ଼ି ହେଲା କି ଗୋଟେ କେସ୍ଟା ଆମର ରେଜିଷ୍ଟ୍ରେସନ୍ ହେଇଛି। 366 ନମ୍ବର ହେଲା କି କେସ୍ ଅଛି, ବେଗୁନିଆ PS case number 366 ଅଛି, under section 379, 411, 34 IPC, 52A Odisha Excise Act ଆଉ 9B Indian Explosive Act ହେଲା କି କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି। ଆଉ ଇମିଡ଼ିଏଟଲି ବି ଆମେ ହେଲା କି ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ। ସେ ତ ଜଣେ ଆମର ହୋମଗାର୍ଡ ଡ୍ରାଇଭର ଅଛନ୍ତି, ପୋଲିସ କର୍ମଚାରୀ ଅଛନ୍ତି, ବାକି ଆଉ ଜଣେ ସିଭିଲିଆନ୍ ଅଛନ୍ତି। ତାଙ୍କୁ ଅଲରେଡ଼ି କୋର୍ଟ ଫରୱାର୍ଡ଼ କରିବା ପାଇଁ ହେଲା କି ତାଙ୍କୁ ପଠାଇ ସାରିଲାଣି।
ସେ ଅନ୍ୟମାନଙ୍କର ନାଁ ନେଇଥିଲେ, ସେମାନଙ୍କର ସମ୍ପୃକ୍ତି ଥିବାର ଯେଉଁ ସେମାନେ କହୁଛନ୍ତି, ସ୍ୱୀକାର କରିଥିଲେ, ସେ ବାବଦରେ କ'ଣ ପଦକ୍ଷେପ ନିଆଯିବ?
ସ୍ୱୀକୃତି ନାହିଁ। ବାକି ହେଲା କି ଯାହା ବି କିଛି ଏଲିଗେସନ୍ ଅଛି, ସେଟା ହେଲା କି ତଦନ୍ତ ସାପେକ୍ଷ ରହିବ, ଲାଗି ତାକୁ ନିରପେକ୍ଷ ଲାଗି ତଦନ୍ତ କରାଯିବ ଆଉ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଅଲରେଡ଼ି ହେଲା କି ଗୋଟେ କେସ୍ଟା ଆମର ରେଜିଷ୍ଟ୍ରେସନ୍ ହେଇଛି। 366 ନମ୍ବର ହେଲା କି କେସ୍ ଅଛି, ବେଗୁନିଆ PS case number 366 ଅଛି, under section 379, 411, 34 IPC, 52A Odisha Excise Act ଆଉ 9B Indian Explosive Act ହେଲା କି କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି। ଆଉ ଇମିଡ଼ିଏଟଲି ବି ଆମେ ହେଲା କି ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ। ସେ ତ ଜଣେ ଆମର ହୋମଗାର୍ଡ ଡ୍ରାଇଭର ଅଛନ୍ତି, ପୋଲିସ କର୍ମଚାରୀ ଅଛନ୍ତି, ବାକି ଆଉ ଜଣେ ସିଭିଲିଆନ୍ ଅଛନ୍ତି। ତାଙ୍କୁ ଅଲରେଡ଼ି କୋର୍ଟ ଫରୱାର୍ଡ଼ କରିବା ପାଇଁ ହେଲା କି ତାଙ୍କୁ ପଠାଇ ସାରିଲାଣି।
ସେ ଅନ୍ୟମାନଙ୍କର ନାଁ ନେଇଥିଲେ, ସେମାନଙ୍କର ସମ୍ପୃକ୍ତି ଥିବାର ଯେଉଁ ସେମାନେ କହୁଛନ୍ତି, ସ୍ୱୀକାର କରିଥିଲେ, ସେ ବାବଦରେ କ'ଣ ପଦକ୍ଷେପ ନିଆଯିବ?
ସ୍ୱୀକୃତି ନାହିଁ। ବାକି ହେଲା କି ଯାହା ବି କିଛି ଏଲିଗେସନ୍ ଅଛି, ସେଟା ହେଲା କି ତଦନ୍ତ ସାପେକ୍ଷ ରହିବ, ଲାଗି ତାକୁ ନିରପେକ୍ଷ ଲାଗି ତଦନ୍ତ କରାଯିବ ଆଉ କାର୍ଯ୍ୟାନୁଷ୍ଠାନ ନିଆଯିବ।